ଇଏ ସେମିତି ବ୍ରିଟିଶ ମିଶନାରୀ ଏଜେଣ୍ଟ ଆର୍ ବ୍ରିଟିଶ ମିଶନାରୀ ସେଠି ବ୍ରିଟିଶରେ ରହିଛି। ବିକ୍ରମ ବେତାଳର ଫଟୋ, ଭୂତଙ୍କର ଫଟୋ, ବିକ୍ରମ ବେତାଳର ଫଟୋ ସମ୍ବିଧାନରେ ଥିଲା। ତାକୁ ବହୁତ ଚାଲାକିରେ କଂଗ୍ରେସ ହଟେଇ ଦେଇକି କହୁଛି ଏଗୁଡ଼ା ଅନ୍ଧବିଶ୍ୱାସ। ତାକୁ 10 କୋଟି 57 ଲକ୍ଷ 51 ହଜାର ତାକୁ ବିକିଲା। ସେ ନିର୍ବାଚନ କମିଶନରକୁ ଜଣେଇଲାନି। ଯିଏ ଜମି ବିକି ଦେଉଛି ବାପାର, କାହାକୁ ଜଣାଉନି। ଆଉ ଏଠି କହୁଛୁ ସିଙ୍ଗିଲ। ଆପଣ କହୁନା, ଯିଏ ସିଙ୍ଗିଲ ଲୋକ ସେ ଜମି ବିକି ଟଙ୍କା କ'ଣ କଲା, ନିର୍ବାଚନ କମିଶନରକୁ କାହିଁ ଜଣେଇଲାନି, ଆପଣ କହୁନାହାନ୍ତି? ଶୁଣନ୍ତୁ, ଯେଉଁ ନବୀନ ପଟ୍ଟନାୟକଙ୍କ ତ ଏତିକି କଥା ଖାଲି ଆପଣ ଜାଣିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନିଜେ ବିବାହିତ। ନବୀନ ପଟ୍ଟନାୟକର ସଂସାର ଅଛି, ତାଙ୍କର ସ୍ତ୍ରୀ ଅଛି, ତାଙ୍କର ପିଲା ଛୁଆ ଅଛି, କିନ୍ତୁ ବ୍ରିଟିଶରେ ଅଛି। ଯେମିତି ରାହୁଳ ଗାନ୍ଧୀର ଅଛି, ତାର ନାଁ ରାହୁଳ ଗାନ୍ଧୀ ବ୍ରିଟିଶରେ ରହିଛି, ରାହୁଳ ବିଞ୍ଚ। ସେଠି ତାର ପିଲା ଛୁଆ ଯୋଡ଼େ ପିଲା, ତା ୱାଇଫ୍ ମଧ୍ୟ ସେ ବ୍ରିଟିଶରେ ରହିଛି, ବ୍ରିଟିଶ ମିଶନାରୀରେ ତାର ଅଛି। ଇଏ ସେମିତି ବ୍ରିଟିଶ ମିଶନାରୀ ଏଜେଣ୍ଟ ଆର୍ ବ୍ରିଟିଶ ମିଶନାରୀ ସେଠି ବ୍ରିଟିଶରେ ରହିଛି। ତେଣୁକରି ଏଠୁ ଆପଣ ଯେଉଁ କହୁଛନ୍ତି ଏସ୍କୋଟ ମେଡ଼ିକାଲରେ ତାଙ୍କର 22 ଲକ୍ଷ ଟଙ୍କା ଦିଲ୍ଲୀପ ଶ୍ରୀଯୁକ୍ତ 108 ଶ୍ରୀ ତାଙ୍କର ପରମ ଭକ୍ତ ଆଉ ଅତି ଅନ୍ତରଙ୍ଗ ବନ୍ଧୁ ଦିଲ୍ଲୀପ ରାୟ ବିଲ୍ ଦେଇଥିଲେ। ସେହି ସମୟରେ ସେ ହୋଟେଲ ରହୁଥିଲେ, ଭଲ ମାଛ ଭଜା ଖାଆନ୍ତି, ମଟନ କଷା ଖାଆନ୍ତି ଆଉ ହୋଟେଲରେ ଭଲ ଆନନ୍ଦ ପ୍ରମୋଦ କରନ୍ତି। ଦୁଇ ଭାଇ ଯାକ ମଧ୍ୟ ଥିଲେ ଆଉ ଲଣ୍ଡା ହେବାକୁ ରାଜି ହେଉନଥିଲେ। ଲଣ୍ଡା ନ ହେବା ଆମର ଶାସ୍ତ୍ର କହୁଛି, ଯେଉଁମାନେ ଲଣ୍ଡା ନହନ୍ତି ସେମାନେ ଏଇ ଯେଉଁ ବେଳେବେଳେ ଯେଉଁଗୁଡ଼ା ବର୍ଣ୍ଣଶଙ୍କର, ସେଗୁଡ଼ା ଆମର ଧର୍ମଶାସ୍ତ୍ରରୁ କେବେ ମାନ୍ୟତା ଦେବେନି କି ମାନିବେନି। ବର୍ଣ୍ଣଶଙ୍କର ମାନେ ମାନିବେନି ବୋଲି ଆମ ଶାସ୍ତ୍ର କହୁଛି ରିଗାର୍ଡ଼ିଂ। ତେଣୁକରି ଏଠି ସେ ଯେଉଁ ମଦ ଆଉ ମାଂସ ଖାଆନ୍ତି, ଆପଣମାନେ ଗୋଟିଏ କଥା ଜାଣନ୍ତୁ ଯେ ମଦ ମାଂସ ଖାଉଛି ସିଏ କାହିଁକି ତା ପଛ କାମଟା ନ କରିଥିବ ବୋଲି ଆପଣ କେମିତି ଜାଣିଲେ? ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେଉଛି। ଦିନେ ରାଜା ବିକ୍ରମଙ୍କ ରାଜସଭାକୁ ରାଜା ଭୋଜ ବିକ୍ରମାଦିତ୍ୟ, ଯିଏକି ବିକ୍ରମ ବେତାଳ ଆମେ କହୁଛେ, ସିଏ ତାଙ୍କର ଫଟୋ ବି ବିକ୍ରମ ବେତାଳର ଫଟୋ, ଭୂତଙ୍କର ଫଟୋ, ବିକ୍ରମ ବେତାଳର ଫଟୋ ସମ୍ବିଧାନରେ ଥିଲା। ତାକୁ ବହୁତ ଚାଲାକିରେ କଂଗ୍ରେସ ହଟେଇ ଦେଇକି କହୁଛି ଏଗୁଡ଼ା ଅନ୍ଧବିଶ୍ୱାସ। ଏ କଥାଟା ଓଡ଼ିଶାବାସୀ ମନେ ରଖିଥା। ତାପରେ ଡିଟେଲ୍ସ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କହିବି। ସେ ଦିନେ ଗୋଟେ ପିଶାଚ ଆସିକି ପ୍ରଶ୍ନ କଲା, ରାଜା, ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରିବି। ବିକ୍ରମାଦିତ୍ୟଙ୍କୁ କହିଲା। ବିକ୍ରମାଦିତ୍ୟ କହିଲେ, ତାହେଲେ ପ୍ରଶ୍ନ ପଚାରେ। ନା, ନଷ୍ଟସ୍ୟ କାନ୍ୟ ଗତି, ଯେଉଁ ଲୋକ ନଷ୍ଟ ହେଇଯାଇଥାଏ ସେ କୁଆଡ଼େ ଯିବ? ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ କାଳିଦାସ ଆବସେଣ୍ଟ ଥିଲେ, ଆଉ ବାକି ତକ ଥିଲେ। ସମସ୍ତଙ୍କୁ ବରରୁଚି ଘଟକର୍ପର ଆଉ ସମସ୍ତଙ୍କୁ ପଚାରିଲେ, ଯାଜ୍ଞବଲ୍କ୍ୟ ସମସ୍ତେ ପଚାରିଲେ, କେହି ଉତ୍ତର ଦେଇପାରିଲେନି। ଆଉ ଜଣେ ଥିଲା କାଳିଦାସ। ରାଜା କାଳିଦାସଙ୍କ ଇଏ ଉତ୍ତର ଦେଇପାରିଲେ। ଇଏ ରାଜା କହିଲେ, ଦେଖ, ମୋତେ 6 ମାସ ଟାଇମ୍ ଦେ, 6 ମାସ ପରେ ତୁମେ ଆସ, 6 ମାସ ପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। 6 ମାସ ଯେଉଁଦିନ ହେବ, ସିଆଡ଼େ ପଳେଇଥିଲେ କିଏ? କାଳିଦାସ ପଳେଇଥାନ୍ତି ଦକ୍ଷିଣକୁ, ଦକ୍ଷିଣ ଭାରତକୁ ଭ୍ରମଣରେ। କାଳିଦାସ ଠିକ୍ 6 ମାସ ପରେ ପଳେଇ ଆସିଥିଲେ, କଥା ଦେଇଥିଲେ। କାଳିଦାସଙ୍କୁ ରାଜା ବିକ୍ରମ କହିଲେ, ଦେଖ, ଆଜି ସେ କହିଛି, ପିଶାଚ କହିଛି ସମସ୍ତଙ୍କୁ ଆଜି ଆମକୁ ମାରିଦେବ, ଆମ ରାଜ୍ୟ ପ୍ରଜା ସମସ୍ତଙ୍କୁ ନଷ୍ଟ କରି। ଯଦି ଉତ୍ତର ନା ପ୍ରଶ୍ନ କ'ଣ? ନା ନଷ୍ଟ ସିଏ କାନ ଗତି। ନା ଏଇ କଥା ତ, ଆଚ୍ଛା ହଉ, ସେଠୁ ଗୋଟେ ମୋତେ ଗୋଟେ ଛେଳି ଦିଅ, ଗୋଟେ ଛେଳି ଦିଅ, ଆଉ ଗୋଟେ ମଦ ବୋତଲ ଦିଅ, ଆଉ ଗୋଟେ କଟୁରୀଟେ ଦିଅ, ଏତିକି ମୋତେ ଦେଲ। ଆଉ ତାହେଲେ ଠିକ୍ ଅଛି। ସେଠି ଧରିଲେ, ଗୋଟେ ପୋଖରୀ ଗଲେ, ସେଠି ବାନ୍ଧିଦେଲେ ପୋଖରୀ ମୁହଁରେ, ଯାଇକି ପୋଖରୀରେ ଗାଧେଇଲେ। ଆଉ ଗାଧେଇକି ଗାଧଉଛନ୍ତି, ବେତା ପିଶାଚ ପହଞ୍ଚିଗଲା ରାଜାଙ୍କ ପାଖରେ। ନା ରାଜା କହିଲା ପ୍ରଶ୍ନ, ନା ସେ ଗାଧଉଛି କାଳିଦାସ, ସେ ପୋଖରୀଟି ଯାହାରି। ସେଠି ପିଶାଚ ଯାଇକି ପହଞ୍ଚିଗଲା, କହିଲା, ଆରେ ବ୍ରାହ୍ମଣ, ମୁଁ ଆସି ଉତ୍ତର ଦିଅ ମୋତେ। ନା ନଷ୍ଟ ସେ କାନ୍ୟ ଗତି। ନା ଏଇ କଥା, ନା ଠିକ୍ ଅଛି ରହ। ସେଇଠୁ ପାଣିରୁ ଉଠିଲେ, କଟୁଟା ଧଇଲେ, ସେ ଛେଳି ବେକକୁ ଧରିକି କାଟିଲେ। ଛେଳି କହିଲେ ମ୍ୟାମ୍ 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 ହେଉଛି। ଆରେ ପିଶାଚ କହିଲା, ଆରେ ଆପଣ ବ୍ରାହ୍ମଣ ପଇତା ପକେଇଛନ୍ତି, ଇଏ ସବୁ ଘଟଣା କ'ଣ? ଏ କ'ଣ ଛେଳି କାଟୁଛ? ନା କ'ଣ ଛେଳି ଖାଲି କାଟେ ନା ମୁଁ, ଏ କ'ଣ ମୁଁ ନା ଛେଳି କାଟୁଛ ମୁଁ ଖାଇବି। ନା ତମେ ବ୍ରାହ୍ମଣ କି ମାଂସ ଖାଅ? ନା ହଁ। ନା ଆଚ୍ଛା, ମାଂସ ଖାଇଲା ପରେ ତମେ କ'ଣ କର? ନା ମଦ ପିଏ। ନା ହଁ। ତମେ ବ୍ରାହ୍ମଣ ହେଇକି ମଦ ପିଅ? ନା ହଁ। ନା ମଦ ପିଇଲା ପରେ କ'ଣ କରେ? ନା ମଦ ପିଇଲା ପରେ ଆଉ ମୁଁ ଟିକେ ବେଶାଳ ଯାଏ। ହଁ, ତ ବେଶାଳ ଯାଅ ବ୍ରାହ୍ମଣ ହେଇକି ପଇତା ପକେଇକି? ନା ତାହେଲେ ବେଶା ତ ପଇସା ମାଗୁଥିବ। ନା ବେଶା ପଇସା ମାଗି ଲୁଟ୍ କରିବି, ଚାରିଟା ଚୋରି କରିବି, ଲୁଟ୍ କରିବି। ହଁ, ତମେ ଚୋରି ବି କର? ଆରେ ତମେ ଚୋରି ବି କରୁଛ? ନା ହଁ। ନା ତାହେଲେ ତମେ ଏତେ କଥା କରିପାର, ତମେ ତ ତାହେଲେ ଗୋଟେ ନଷ୍ଟ ଲୋକ। ନା ହଁ। ନା ନଷ୍ଟ ଲୋକ ତ ମୁଁ। ନା ହଁ, ତାହେଲେ ତମେ କୁଆଡ଼େ ଯିବ? ଏତେ ଯେଉଁ ପାପ କର୍ମ କଲ କୁଆଡ଼େ ଯିବ? ନା ନଷ୍ଟସ୍ୟ କାନ୍ୟ ଗତି, ମାନେ ନଷ୍ଟ ଲୋକ କୁଆଡ଼ିକି ଯାଏ। ଏଇଥିରୁ ପ୍ରମାଣିତ ହେଉଛି ଯିଏ ମଦ ଖାଉଛି, ସେ ଲୋକ ମଦ ଖାଉଛି, ତା ମାନେ ସିଏ ବେଶ୍ୟା ଗମନ କରୁଛି, ତାର ସ୍ତ୍ରୀ ଅଛି, ଆଉ ସେ ଚୋରି କରୁଛି, ଓଡ଼ିଶାର ମାଇନ୍ସ ଚୋରି କରୁଛି। ସେଠି 22 ବିଜୁ ପଟ୍ଟନାୟକ ବିଜୁ ଜନତା ଦଳକୁ ସେ ଜମି ଦେଇଥିଲେ, ସୋହନା ରୋଡ଼, ଟିକିରି ହଟା, ଫରିଦାବାଦ ହରିୟାଣାରେ ଦେଇଥିଲେ। ତାକୁ କେ ରାଘବନ ଶଶି ପ୍ରଭୁ ସାଉଥ ଇଣ୍ଡିଆକୁ ତାକୁ ବିକିଲା 1,25,000, ତାଠୁ 1,25,00,000 ଆଡ଼ଭାନ୍ସ ଆଣିଲା। ତାକୁ 10 କୋଟି 57 ଲକ୍ଷ 51 ହଜାର ତାକୁ ବିକିଲା। ସେ ନିର୍ବାଚନ କମିଶନରକୁ ଜଣେଇଲାନି। ସେ ପଇସା କୁଆଡ଼େ ଗଲା? ସେଠୁ ବିଜୁ ବାବୁ କହିଥିଲେ, ଏଠି ଗୋଟେ ଆମର ଲିଙ୍ଗରାଜ ମନ୍ଦିର ହେବ, ଓଡ଼ିଶାବାସୀ ଆସିବେ, ଏଠି ବିଜୁ ଜନତା ଦଳର ଲୋକମାନେ ମାଗଣାରେ ରହିବେ, ଖାଇବେ, ଦାତବ୍ୟ ଚିକିତ୍ସାଳୟ ହେବ କହିଥିଲେ। କିନ୍ତୁ ସେ ତାକୁ ବିକିଦେଲା, କାହାକୁ ଜଣେଇଲାନି। ଏଠି ଛତା, ସେଇ ସମୟରେ ଏଠି ମୁଖ୍ୟମନ୍ତ୍ରୀ ଛତା ଯୋଜନା ବା ଜୋତା ଯୋଜନା, ବଳିଆ ଯୋଜନା, ସାଇକେଲ ଯୋଜନା, ପିଠା ଯୋଜନା, ଭାତ ଡାଲମା ଯୋଜନା, କେତେ ଯୋଜନା ଫ୍ରି। କିନ୍ତୁ ସେ ଟଙ୍କା କୁଆଡ଼େ ଗଲା? ନା, ସେ ଟଙ୍କା କେ ଶଶି ପ୍ରଭୁ ରାଘବ, କେ ରାଘବନ ଶଶି ପ୍ରଭୁ ଦ୍ୱାରା ସେ ତାଙ୍କର ଯେଉଁ ପିଲା ଛୁଆ ଇଂଲଣ୍ଡରେ ଅଛି, ସେ ସେଠିକି ପଠେଇ ଦେଇଛନ୍ତି। ଏଇଟା ହେଉଛି ତାର ମର୍ମ କଥା ତାଙ୍କର।
କେମିତି ଜାଣିଲେ ତାଙ୍କର ସ୍ତ୍ରୀ ପିଲା?
ଆରେ, ମୁଁ କେମିତି ଜାଣିବିନି? ଏ କଥା ନବ ଦାସ ମୋତେ କହିଲେ। ନବ ଦାସ ଏଇ କଥା ଜାଣିଗଲେ ବୋଲି ତ ତାଙ୍କୁ ମାରି ଦିଆଗଲା। ନବ ଦାସ ଏଇ କଥା ଜାଣି ଯାଇଥିଲେ ଯେ ନବୀନର ପୁଅ ଝିଅ ସଂସାର ରାଉଳ ବିଞ୍ଚ ଭଳିଆ ଯେମିତି ଅଛି, ସେ ଏଠି ସିଙ୍ଗଲ ହେଇକି ରହିଛି, ସେଠି ପିଲା ଛୁଆ ରହିକି ଭାରତରେ କରୁଛି ମୁଁ ଅନମ୍ୟାରିଡ୍। ଇଏ ସେମିତି ଅନମ୍ୟାରିଡ୍ କରୁଛି, ସେ ବ୍ରିଟିଶରେ ଛୁଆ ପିଲା ରଖିଛି। ଆରେ, ଯିଏ ବାପାକୁ ମିଛ କହିପାରେ, ଯିଏ ବିଜୁ ଜନତା ଦଳ ନାଁରେ ସମସ୍ତଙ୍କୁ ଠକି ଦେଇପାରେ, ଯିଏ ଜମି ବିକି ଦେଉଛି ବାପାର, କାହାକୁ ଜଣାଉନି, ଆଉ ଏଠି କହୁଛୁ ସିଙ୍ଗିଲ। ଆପଣ କହୁନା, ଯିଏ ସିଙ୍ଗିଲ ଲୋକ ସେ ଜମି ବିକି ଟଙ୍କା କ'ଣ କଲା? ନିର୍ବାଚନ କମିଶନରକୁ କାହିଁ ଜଳେଇଲେନି? ଆପଣ କହୁନାହାନ୍ତି। କୋଟି କୋଟି ଟଙ୍କା ମାଇନ୍ସ ଯେଉଁ ପଇସା କୁହାଗଲା, ତା ପିଲା ଛୁଆକୁ ସବୁ ଦେଇ ଦେଉଛି ବ୍ରିଟିଶ କି। ବ୍ରିଟିଶର ଅବସ୍ଥା ଏବେ ଭଲ ନାହିଁ, ତା ପିଲା ଛୁଆ ବର୍ତ୍ତମାନ ସେଠି। ଏଇ କଥା ନବ ଦାସ ଜାଣିଗଲେ, ତେଣୁକରି ଓଡ଼ିଆ ଅଣ ଓଡ଼ିଆକୁ ଲଗେଇକି ତାକୁ ମାରିଦେଲେ। ନବ ଦାସ ଏକଥା ସମସ୍ତଙ୍କୁ କହିଦେଇଛି। ଇଏ ଆକ୍ଚୁଆଲି ବିବାହିତ, ଏଠି ସିଙ୍ଗିଲର। ଯେମିତି ବିଲେଇ ଚାନ୍ଦାଣ ବ୍ରତ କରେ, ଯେମିତି ସଲୁମିଆ କହୁଛି ମୁଁ ବାହା ହେଇନି, ଯେମିତି ରାହୁଲ ବିଞ୍ଚ କହୁଛି ମୁଁ ବାହା ହେଇନି, ସେଠି ରାହୁଲ ବିଞ୍ଚ ନାଁରେ ବି ଇଂଲଣ୍ଡରେ ତାର ନାଁ, ଏଠି କହୁଛୁ ରାହୁଲ ଗାନ୍ଧୀ, ସେଠି ହେଉଛି ରାହୁଲ ବିଞ୍ଚ। ସେଠି ପିଲା ଛୁଆ ତାର ସ୍ତ୍ରୀ, ଏଠି ଆର ସେଠି ଆର ବ୍ରିଟେନରେ ପିଲା ଛୁଆ ସବୁ, ଏଠି ଓଡ଼ିଶାରେ କହୁଛି ମୁଁ କିଛି ଜାଣିନି। କାରଣ ସେଇ ଯୋଗୁଁ ଇଂଲିଶ କହୁଛି ଆଜ୍ଞା। ସେ ସବୁ ଭାଷା ଜାଣେ, ସେ ସବୁ ଭାଷା ଓଡ଼ିଆ ପ୍ରାଞ୍ଜଳ ଭାବରେ ସେ କହେ। କିନ୍ତୁ ଏଠି କହୁନି କାହିଁ କହିଲେ, କାଳେ ତା ପିଲା ଛୁଆ କଥା କିଏ ପଚାରିଦେବ। ଇଂଲିଶରେ ଓଡ଼ିଆ ଲୋକ କହିପାରିବେନି, ତା ଜାଣିକି ରୋଲ ଫୁଟଉଛି ସେ। ତାକୁ ଓଡ଼ିଆ ଭଲ ଜଣା, ଏକ ନମ୍ବର ଓଡ଼ିଆ ଜଣା। ଆପଣଙ୍କୁ ଏମିତି ଓଡ଼ିଆ ଆସିନଥିବ। ଆରେ, ମୁଁ ଖୋର୍ଦ୍ଧା ଲୋକ, ମୋତେ ଓଡ଼ିଆ ଏତେ ଆସେ, ତାକୁ ଯେତେ ଓଡ଼ିଆ ଆସିଛି ହେଲା। ନବୀନକୁ ଓଡ଼ିଆରେ ଏକ୍ସପର୍ଟ ସେ, ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର ପରଫେକ୍ଟ ଜାଣିଛି ସେ। ଜାଣିନି କ'ଣ କହୁଛ? ପିଲା ଛୁଆ ଅଛି, ସଂସାର ଅଛି, ସବୁ ଅଛି। ମୋତେ ନବ ଦାସ ନିଜେ କହିଛନ୍ତି। ହେଇପାରେ ନବ ଦାସ ପୁରା ଏଇ ପୁରା ବିଜୁ ପଟ୍ଟନାୟକଙ୍କର ଆତ୍ମା ପୁରା ୟୁନିଟି 1 ଯେଉଁଠି ପ୍ରତାପ ଦେବ ରହୁଛନ୍ତି, ୟୁନିଟି 1 V2I/6 quarter କାନ୍ଥରେ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକଙ୍କର ଅସ୍ଥି ଥିଲା। ଏବେ ଆଗରୁ ସେ ଘରେ ରହୁଥିଲେ କିଏ? ବିଜୟ ମହାପାତ୍ର ରହୁଥିଲେ। ବିଜୁ ପଟ୍ଟନାୟକ ପରେ ତାଙ୍କ ଘରେ ସନ୍ଧ୍ୟାବେଳେ ଧୂପ ଦୀପ ଦେବେ, ଯେଉଁଦିନ ନଦେବେ ବିଭିନ୍ନ ଭାବ ଭଙ୍ଗୀରେ ସେଦିନ ସବୁ କଥା ବିଜୟ ମହାପାତ୍ରଙ୍କ ଘରେ କହିବେ, ଖଟଖଟ କରିବେ, ପବନ ବହିବ, ଆଉ ନାନା କଥା କହିବେ, ଆଉ ସବୁ ଚାଲିବେ ବୁଲିବେ। ସେ ସେଇ ଘରେ ରହନ୍ତି। ନିଜେ ଭାରତର, ଶୁଣନ୍ତୁ, ଓଡ଼ିଶା ନାହିଁ, ସାରା ପୃଥିବୀର ଜଣେ ଜ୍ଞାନୀ ବିଦ୍ୱାନ, ଆଉ ଦ୍ୱିତୀୟ ହେଲେ ସିଏ ପ୍ରବାଦ ପୁରୁଷ ଶ୍ରୀ ଶ୍ରୀ 108 ଶ୍ରୀ ମହାଜ୍ଞାନୀ, ମହାଦାନୀ, ମହାମାନୀ ଆଉ ଭାରି ସର୍ବଶ୍ରେଷ୍ଠ ପଲିଟିକ୍ସିଆନ ଶ୍ରୀଯୁକ୍ତ ବିଜୟ ମହାପାତ୍ର ତାଙ୍କ ମୁହଁରେ କଥା କହୁଛନ୍ତି। ଆଉ ଓଡ଼ିଶାବାସୀ ଆଉ ଗୋଟେ କଥା, ମାନେ ଯଦି ବିଜୁ ପଟ୍ଟନାୟକ କଥା କହୁଛନ୍ତି, ଆତ୍ମା ସବୁ କଥା କହୁଛି, ସେଠି ଚକା ଭଉଁରୀ ଖେଳ ଖେଳିଲା, ନିଆଁରେ ପଡ଼ିଲେନି, 4:30 ହେଇଗଲା, ଏଲାହାବାଦରେ ବୁଡ଼ିଲେନି, ଚକା ଭଉଁରୀ ଖେଳ ଖେଳିଲେନି, ଆପଣ କେମିତି ଭାବୁଛନ୍ତି ଯେ ଏଇଟା ମିଛ କଥା ବୋଲି? ତାଙ୍କ ସିଏ କ'ଣ କେବେ ମିଛ କହିଛନ୍ତି? ତାଙ୍କ ଜୀବନ ଷ୍ଟାଇଲରେ କେବେ ମିଛ କହିଛନ୍ତି? ବିଜୟ ମହାପାତ୍ରଙ୍କର ରେକର୍ଡ଼ରେ କିଏ ଗୋଟେ ଦାଗ ଲଗେଇ ପାରିବ ଆଜ୍ଞା କହିଲେ? ସିଏ ଚାହୁଁଥିଲେ ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଯଦି ବିଜୟ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କରିଦିଆଯିବ, ତାହେଲେ ବିଜୁ ଜନତା ଦଳ ସାଇଁ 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 ଡାକଟା ହେଇକି ଉଡ଼ିବ। ମୁଁ କିନ୍ତୁ ଗତ ଶିବରାତ୍ରି ଦିନ ବିଜୁ ପଟ୍ଟନାୟକଙ୍କୁ ଦେଖା ହେଇଥିଲି। ହାତୀଆସୁଣୀ ମଶାନ ପୂଜା କରିକି ଫେରିଲା ବେଳେ ଦେଖା ହେଇଥିଲି ବିଜୁ ପଟ୍ଟନାୟକ କଲେଜ ସାମ୍ନାରେ ଜୟଦେବରେ ଦେଖା ହେଇଥିଲି। ମୋତେ କହିଲେ, ଦେଖେ, ତୁ ଓଡ଼ିଶାବାସୀଙ୍କୁ କହିଦେବୁ, ମୁଁ ଡାକଟର ନେଇକି 1947ରେ ଯାଇଥିଲି, ଡଚ୍ ମାନେ ଆକ୍ରମଣ କରିଥାନ୍ତି ଇଣ୍ଡୋନେସିଆକୁ, ମୁଁ ଯାଇଥିଲି ସେଠିକି। ଆଉ ସେଠି ଯାଇକି ସୁଲତାନ ସଜାହରି ମହମ୍ମଦ ହଟାକୁ ତାକୁ ରାଷ୍ଟ୍ରପତି ଉପରାଷ୍ଟ୍ରପତିକି ଧରିକି ଡାକୋଟାରେ ଧରିକି ପଳେଇ ଆସିଥିଲି। ସେତେବେଳେ ତାଙ୍କର ସ୍ୱାଧୀନତା ସଂଗ୍ରାମ, ଭାରତର ସ୍ୱାଧୀନତା ସଂଗ୍ରାମ। ମୋତେ ନେହେରୁ ସିକ୍ରେଟ ମିଶନରେ ପଠାଇଲା, ମୋତେ ଫୁଲମାଳ ପକେଇଲେ, କହିଲେ ତୁ ହେଲେ ଗୋଟେ ମହାବୀର ବୀର ପୁରୁଷ, ତୁ ଯା। ତେଣୁକରି ତାଙ୍କ ସେ ସେଠୁ ଡାକୋଟା ନେଇଗଲେ, ଉଡ଼େଇକି ଆଇଲେ। ଯେଉଁ ଡାକୋଟା ପ୍ଲେନ୍ ଏବେ ଏୟାରପୋର୍ଟ ଅଛି ଭିତରେ, ସେ ଦେଖିବେ ଟର୍ମିନାଲ ବାହାରେ ଡାକୋଟା ଥୁଆ ହେଇଛି, ସେଇ ଡାକୋଟାକୁ ଉଡ଼େଇକି ବିଜୁ ପଟ୍ଟନାୟକ ନେଇକି ଯାଇଥିଲେ। ଆପଣ ଚିନ୍ତା କରୁନାହାନ୍ତି, ଯେଉଁ ଡାକୋଟା ପ୍ଲେନ୍ରେ ଯେଉଁ ଲୋକ ଉଡ଼େଇକି ନେଇକି ଯାଉଥିଲା ଆଉ ଦେଶପ୍ରେମ ଥିଲା, ଓଡ଼ିଶାରେ ଆସୁଥିଲା, ମୋତେ ତ ଦେଖା ହେଇଥିଲେ, ଆଉ ଓଡ଼ିଶା ପାଇଁ ଏତେ କଥା କରୁଥିଲା, ତାର ପୁଅ ଏବେ କେବେ ଚୁପଚାପ ହେଇକି ମୌନ ବ୍ରତରେ ସବୁବେଳେ ରହିବ କି? କାହିଁ ତାକୁ କବାଟ କଣରେ ସେ ରହୁଛି? କାହିଁ କବାଟ? ତାର କିଛି ମନରେ ମାନେ ଓଡ଼ିଶା ପାଇଁକା କିଛି ତାର ଚିନ୍ତା, ଲୁଟ୍ କରିବା ହେଲା ତାର ମନ, ଓଡ଼ିଶାକୁ ଲୁଟ୍ କରିକି କେମିତି ସିଆଡ଼େ ସବୁ ପଠେଇବି ପୁଅ ଝିଅ ତା ସ୍ତ୍ରୀ ପାଖକୁ ବ୍ରିଟିଶ କି। ସେ ହେଲା ବ୍ରିଟିଶ ଦଲାଲ, ବ୍ରିଟିଶର ସେ ହେଉଛି ଗୋଟେ ମାନେ ଗୋଟେ ଗୋଇନ୍ଦା କରିକି ଏଠୁ ଲୁଟ୍ କରିବାକୁ ଗୋଟେ ଷଡ଼ଯନ୍ତ୍ର କରିକି ସବୁବେଳେ ମୌନ ସର୍ବାର୍ଥ ସାଧନମ। ଯଦି ଆପଣ
ପିଲାମାନେ କେତେ ବଡ଼ ହେଲେଣି, କ'ଣ?
ଆଉ ପିଲାମାନେ ତ ବଡ଼ ବଡ଼ ହେଇଗଲେଣି। ଆଉ ବୁଢ଼ାକୁ ଦେଖିକି ତ ପିଲାକୁ ଜାଣିବ ବୟସ, ଆଉ କ'ଣ? ପିଲାମାନେ ସବୁ ବଡ଼ ହେଇଗଲେଣି, ନାତି ନାତୁଣୀ ହେଇଗଲେଣି। ପିଲା ବଡ଼ ନୁହଁ, ଅଲରେଡ଼ି ନାତି ନାତୁଣୀ ହେଇକି ଅଣନାତି ଆଡ଼ିକି ଧରିଲାଣି କନେକ୍ସନ୍। ଆଉ ବଡ଼ ହେଇନି କ'ଣ କହୁଛୁ? ବାହା ହେଇନି କ'ଣ? ତାହେଲେ ବ୍ରିଟିଶରେ ଯାଇ ଖୋଳତାଡ଼ କରି ଚାଲୁନ। ଯଦି ବାହା ହେଇନି ତାହେଲେ ବ୍ରିଟିଶ ଯିବା, କ୍ୟାମେରା ନେଇକି ଆପଣ କ୍ୟାମେରା ସମେତ ଚାଲ ଯିବା। କେଉଁଠି ଥିଲୁ, କେଉଁ ହୋଟେଲ ଥିଲୁ, ଚାଲ ଚାଲ ଯିବା। ଆମେ କାହିଁ ଜାଣିବାନି? ଯଦି ଶୁଣ, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେହ, ଶାସ୍ତ୍ର କହୁଛି, ଯେଉଁ ଲୋକର କୁଳଶୀଳ ଜାଣିନ ତାକୁ ବାସ ଦିଅନି। ଆରେ ସିଏ ଲୋକ ବିଷୟରେ 24 ବର୍ଷ ଭିତରେ ସେ ବ୍ରିଟିଶରେ କେଉଁଠି ରହିଥିଲା, ଆପଣମାନେ କ୍ୟାମେରା ନେଇକି ଦେଖିଲେଣି କି?